ପିସ୍ ଟକ୍ ଫେଲ୍ ଏବଂ ଇରାନକୁ ଟ୍ରମ୍ପଙ୍କର ନୂଆ ଧମକ ପରେ ବଜାରରେ ହଲଚଲ। ଆଜି ସେୟାର ମାର୍କେଟ ଖୋଲୁ ଖୋଲୁ ବଡ଼ ଧରଣର ହ୍ରାସ ଦେଖିବା ପାଇଁ ମିଳିଛି ଦର୍ଶକ ବନ୍ଧୁ। ତ କୋଉଠି ନା କୋଉଠି ମଧ୍ୟପ୍ରାଚ୍ୟର ଯୁଦ୍ଧ ବଡ଼ ପ୍ରଭାବ ପ୍ରତିଦିନ ସେୟାର ମାର୍କେଟରେ ଦେଖିବା ପାଇଁ ମିଳୁଛି। ସେନସେକ୍ସ 1500 ପାଖାପାଖି ପଏଣ୍ଟ ଖସିଛି ଏବଂ ସେହିପରି ନିଫ୍ଟି ସୂଚକାଙ୍କ ମଧ୍ୟ 500 ପାଖାପାଖି ପଏଣ୍ଟ ଖସିଛି। ଏଥିସହିତ ବଢ଼ିଛି ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ମୂଲ୍ୟ 7% ବଢ଼ି ବ୍ୟାରେଲ୍ ପିଛା ଦର ଛୁଇଁଛି 102 ଡଲାର। ସେହିପରି ଡଲାର ତୁଳନାରେ ଦୁର୍ବଳ ହୋଇଛି ଭାରତୀୟ ମୁଦ୍ରା। ଆମେରିକା ଇରାନ ଯୁଦ୍ଧ ବିରତି ପରେ ସେୟାର ବଜାରରେ ଟିକେ ଉତ୍ସାହ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଶାନ୍ତି ଆଲୋଚନା ବିଫଳ ପରେ ଆମେରିକା ଇରାନର ବନ୍ଦରଗୁଡ଼ିକୁ ନୌସେନା ଦ୍ୱାରା ଅବରୋଧ କରିବାକୁ ଯୋଜନା କରୁଛି। ଟ୍ରମ୍ପ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ସେହିପରି ଇସ୍ରାଏଲ ମଧ୍ୟ ଇରାନ ଉପରେ ପୁଣି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିବାରୁ ବିଶ୍ୱ ବଜାରରେ ଭୟର ବାତାବରଣ ଖେଳିଯାଇଛି। ସୁନା ଏବଂ ରୂପା ଦାମ ବି ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 350 ଟଙ୍କା କମିଛି। ରୂପା କେଜି 5000 ଟଙ୍କା ଖସି 2,60,000 ଟଙ୍କାରେ ପହଞ୍ଚିଛି। ତ୍ରିନାଥ ଲେଙ୍କା ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରତିଦିନ କୋଉଠି ନା କୋଉଠି ଯାହା ନୂଆ ଅପଡେଟ୍ ଆସୁଛି, ସେ ହିସାବରେ ଯଦି ଦେଖିବା ଭାରତୀୟ ସେୟାର ବଜାର ଉପରେ ଏହାର ଗୋଟେ ବଡ଼ ଇମ୍ପାକ୍ଟ ମଧ୍ୟ ପଡୁଛି। ତ ଇଏ ଆମେ ଆଶା ତ କରୁଥିଲେ ଯେ ହୁଏତ ଗୋଟେ ପଜିଟିଭ ୱେରେ ଆଗକୁ ବଢିବ ସେୟାର ମାର୍କେଟ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଗୋଟେ ବଡ଼ ୱାର୍ଣ୍ଣିଂ ଆସିବା ପରେ ପୁଣି ୟୁଟର୍ନ ନେଲା ଏବଂ ଆମେ କହିବା ଆଜି ତାର ରିଫ୍ଲେକ୍ସନ ଆମେ ଦେଖିବା ପାଇଁ ପାଇଲୁ ସେୟାର ମାର୍କେଟରେ ଆରମ୍ଭରୁ ଡାଉନଫଲ୍।
ନମସ୍କାର, ଧନ୍ୟବାଦ। ଆମେ ଯଦି ଦେଖିବା ଯେ ଇରାନ ଆଉ ଆମେରିକା ମଧ୍ୟରେ ଯୋଉ ଶାନ୍ତି କଥାବାର୍ତ୍ତା ଯୋଉଟା ବିଫଳ ହେଲା, ସେଥିପାଇଁ ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡ ଇକୋନୋମିରେ ଗୋଟେ ଭୟର ସ୍ଥିତି ଉପୁଜିଛି, ଯୋଉଟା କି ପ୍ୟାନିକ ସ୍ଥିତି ଉପୁଜିଛି। ଯଦି ବି ଦେଖିବେ ଆପଣ, ଏଥିରେ ଗୋଲ୍ଡ ଅଫକୋର୍ସ ପାଖାପାଖି 1.2% ଖସିଛି, କିନ୍ତୁ କ୍ରୁଡ୍ ଅଏଲ ଯଦି ଆମେ ଦେଖିବା, କ୍ରୁଡ୍ ଅଏଲ ଯୋଉଟା ଆମେ କିଣୁଛେ, ଇମ୍ପୋର୍ଟ କରୁଛେ, ତାର ପ୍ରାଇସ୍ ପାଖାପାଖି 8.5% ଆମେରିକାନ କ୍ରୁଡ୍, ଆଉ ଆପଣ ଯଦି ଦେଖିବା ବ୍ରେଣ୍ଟ କ୍ରୁଡ୍ ଅଏଲ ପାଖାପାଖି 8% ବଢିଛି, ଯୋଉଟା କି ବ୍ରେଣ୍ଟ କ୍ରୁଡ୍ ଆମେ ଯୋଉଟା କିଣୁଛେ ମଧ୍ୟପ୍ରାଚ୍ୟରୁ $102 ପାଖାପାଖି ପହଞ୍ଚି ଯାଇଛି। ତେଣୁ ଆପଣ ଏପଟେ ଆମେରିକାନ କ୍ରୁଡ୍ ପାଖାପାଖି $105 ପାଖାପାଖି ପହଞ୍ଚି, ଯୋଉଟା କି ୟୁଜୁଆଲି ସେଟା କମ ଥାଏ, ଏବଂ ଷ୍ଟକ୍ ମାର୍କେଟ ସେଟାକୁ ନେଗେଟିଭଲି ନଉଛି, କାରଣ ଇଏ ଯୋଉ ଅଶାନ୍ତ ସ୍ଥିତି, ତେଣୁ ଏଇଟା ଏଣ୍ଟାୟାର, କାରଣ 10ଟା ପରେ ଟାଇମ ଦେଇଥିଲେ ଯେ 10ଟା ବେଳକୁ ସେମାନେ ଆଟାକ୍ ବା ଅନ୍ୟ କିଛି କରିବା ପାଇଁ। ତେଣୁ ଦେଖାଯିବ ଯେ ଆଉ କଣ କୋଉ ଜାଗା ଯାଉଛି। କିନ୍ତୁ ବର୍ତ୍ତମାନ ଆମେରିକା ଆଉ ଇରାନ ତାଙ୍କର ଯୋଉ ଜିଦିରେ ଅଟଳ ଅଛନ୍ତି, ତେଣୁ ଏ ଯୁଦ୍ଧର ସ୍ଥିତି କୁଆଡେ ଯିବ ବର୍ତ୍ତମାନ କହିବା ଡିଫିକଲ୍ଟ ହବ। କିନ୍ତୁ ଇଏ ଯୋଉ ସ୍ଥିତି ଆଡକୁ ଯାଉଥିଲା ପାକିସ୍ତାନର ମଧ୍ୟସ୍ଥତା ନେଇକି, ଯୋଉଟା କି ସେଟା ବିଫଳ ହେଇଛି, ଆଉ କିଛି ଦିନ ମତେ ଲାଗୁଛି ଯେ ଏହାର କିଛି ଗୋଟେ ସମାଧାନ ଆସିବା, ମାନେ ସୂତ୍ର ବାହାରିବା ପାଇଁ କିଛି ବି ଅନ୍ୟ କୋଉ କଣ୍ଟ୍ରି ଇମର୍ଜ ହେଇପାରେ ମଧ୍ୟସ୍ଥତା କରିବା ପାଇଁ, ମେ ବି ଭାରତ ବି ଆସିପାରେ, ସେଟା ବି ଆମେ ରୁଲ ଆଉଟ କରିପାରିବା ନାହିଁ, କାରଣ ଭାରତର ବି ଆମେରିକା ଆଉ ଇରାନ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ବି ସେଇଟା ବି ହେଇପାରେ। ବଟ୍ ସେଟା ଡୋନାଲ୍ଡ ଟ୍ରମ୍ପ ଉପରେ ଡିପେଣ୍ଡ କରେ how he is going to accept। ଏବଂ ସେଥିପାଇଁ ଷ୍ଟକ୍ ମାର୍କେଟ ବି ଗୋଟେ ବହୁତ ବଡ ହ୍ରାସ କରିଛି, 1500 ପଏଣ୍ଟ ହ୍ରାସ କରିଥିଲା, ବର୍ତ୍ତମାନ ପାଖାପାଖି 1250। ଆଉ ରୁପି ବି ଆପଣ ଯଦି ଦେଖିବେ, ରୁପି ବି ୱିକ୍ ହେଇଛି ପାଖାପାଖି 50 ପଇସା, ତେଣୁ 93.50 ପାଖାପାଖି ଟ୍ରେଡ୍
ଲେଙ୍କା, ଯୋଉମାନେ ସୁନାରେ ନିବେଶ କରୁଛନ୍ତି ସେମାନଙ୍କ ପାଇଁ ଆପଣଙ୍କ ଟିପ୍ସ କଣ ରହିବ? କାହିଁକି ନା ପ୍ରତିଦିନ ଫ୍ଲକ୍ଚୁଏସନ ଦେଖିବା ପାଇଁ ମିଳୁଛି, ତ ନିବେଶକ ମାନେ ବି ଗୋଟେ ଚିନ୍ତାରେ ଅଛନ୍ତି ଯେ ନିବେଶ କରିବେ କି ନାହିଁ।
ଦେଖନ୍ତୁ, ନିବେଶକ ପାଇଁ ବର୍ତ୍ତମାନ ଯୋଉ ଭୋଲାଟିଲିଟି ହଉଛି, ଆପଣ ମାର୍କେଟ ପାଇଁ ନିବେଶକ ମାନଙ୍କ ପାଇଁ ଉତ୍ତମ ଟାଇମ, କିନ୍ତୁ ଟ୍ରେଡର ମାନଙ୍କ ପାଇଁ ନ ହେଇପାରେ। କିନ୍ତୁ ନିବେଶକ ମାନେ ନିବେଶ ଯେତେବେଳେ କରିବେ, ଭୋଲାଟିଲିଟି ଥିବ, ସେତେବେଳେ ତାଙ୍କର କମ ପ୍ରାଇସରେ ଭାରତୀୟ କମ୍ପାନୀରେ ସେମାନେ ତାଙ୍କର ସେୟାର ହୋଲ୍ଡର ହେଇପାରିବେ। ତେଣୁ ବର୍ତ୍ତମାନ ଯେତେବେଳେ ମାର୍କେଟ ଖସିଛି, ସବୁ ପାର୍ଟ ପାର୍ଟ କରିକି ସେମାନେ ନିବେଶ କରିବା ପାଇଁ ଗୋଟେ ଉପଯୁକ୍ତ ସମୟ ବୋଲି ଆମେ କହିପାରିବା। ବଟ୍ ଏକାଥରେ ନୁହେଁ, 20-25% କରିକି ସେମାନେ ଆସ୍ତେ ଆସ୍ତେ ନିବେଶ କରିପାରିବେ ନୂଆ ନିବେଶକ। ଆଉ ଯୋଉମାନେ ନିବେଶକ ଅଲରେଡି ଅଛନ୍ତି, ସେମାନେ ବର୍ତ୍ତମାନ ଟାଇମରେ ୱେଟ୍ ଆଣ୍ଡ ୱାଚ୍ କରିବା ଦରକାର। ତେଣୁ ଇଏ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ଇଏ କିଛି ଦିନ ଲାଗିବ ତାକୁ ପୁଣି ସ୍ଥିତିକୁ ସୁଧୁରିବା ପାଇଁ। ଯେହେତୁ ସିଜଫାୟାର ରହିଛି ଏବଂ ତା ଭିତରେ ଉତ୍ତେଜନା ବଢିଯାଇଛି, କିନ୍ତୁ ସେଥିପାଇଁ ବର୍ତ୍ତମାନ ସ୍ଥିତି ମାର୍କେଟ ତାକୁ ଦେଖୁଛି କୋଉ ଡିରେକ୍ସନରେ ଯିବ ଆଉ ଡୋନାଲ୍ଡ ଟ୍ରମ୍ପ ତାଙ୍କର ବାଚାଳାମି କୁଆଡେ ନେଇକି ଯାଉଛନ୍ତି, ଇରାନ ଯୋଉ ହିସାବରେ ଅଡି ବସିଛି ତାର ଯୋଉ 10ଟା ପଏଣ୍ଟକୁ ନେଇକି।
ତେଣୁ ସେଥିରୁ କେତେଟା ଆମେରିକା ମାନୁଛି କି ମାନିବନି, ତ ସେଥିପାଇଁ ଆମକୁ ଦେଖିବାର ଅଛି, ଯୋଉଟା କି ଅନଲେସ୍ ଅନ୍ଟିଲ ଗୋଟେ ପିସ୍ ଟକ୍ ଆରମ୍ଭ ହଉଛି।
ଶ୍ରୀଯୁକ୍ତ ଲେଙ୍କା, ଗୋଲ୍ଡ ପ୍ରାଇସ୍ ହ୍ରାସ ପାଇବା ଏବଂ ସିଲଭର ପ୍ରାଇସ୍ ମଧ୍ୟ ଆଜି ହ୍ରାସ ପାଇଛି, ୟା ପଛରେ କଣ କାରଣ ହୋଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯେତେବେଳେ ତେଲର ପ୍ରାଇସ୍ ବଢିଛି, ବଢେ, ବର୍ତ୍ତମାନ କଣ ହେଲା ନା ମାର୍କେଟରେ ଭୋଲାଟିଲିଟି ବଢିଲା ଏବଂ ତେଲର ପ୍ରାଇସ୍ ବଢିଲେ there is a chance that interest rate, ଆପଣ ଇନଫ୍ଲେସନ ବଢିବ। ଇନଫ୍ଲେସନ ବଢିଲେ, ଏନର୍ଜି ପ୍ରାଇସ୍ ବଢିଲେ, ଯେତେବେଳେ ଇନଫ୍ଲେସନ ବଢିବ, ଇଣ୍ଟରେଷ୍ଟ ରେଟ୍ ବଢିବାର ଚାନ୍ସ ରହିଛି। ତେଣୁ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ବଢିବ, ସେଥିପାଇଁ ନିବେଶକ ମାନେ ଆଉ ସୁନା ଆଉ ରୂପାରେ ନିବେଶ କରିବା ପାଇଁ ଆଗକୁ ଆଗଭର ହେବେ ନାହିଁ, କାରଣ ସେମାନେ ତାଙ୍କର ଫିକ୍ସଡ ଇନକମରେ ଆସିବେ। ସେଥିପାଇଁ ସୁନାର ପ୍ରାଇସ୍ ଟା ଖସିଥାଏ। ଆଉ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଭୋଲାଟିଲିଟି ଭିତରେ ରହିଛି, ତେଣୁ ସେଥିପାଇଁ ସୁନା ବି ବର୍ତ୍ତମାନ ସେଇ ହିସାବରେ ଭୋଲାଟିଲିଟି ରହିବ ବୋଲି ଯାହା ଏଠି ଆକଳନ କରାଯାଉଛି। କିନ୍ତୁ ଆଗକୁ ଅକ୍ଷୟ ତୃତୀୟା ଅଛି। ବର୍ତ୍ତମାନ ଏଇ ପ୍ରାଇସ୍ ବର୍ତ୍ତମାନ ଯଦି ଦେଖିବେ, ଯାହା ଆଗରୁ ବି ମୁଁ କହି ରଖିଥିଲି, 1,20,000ରୁ 1,40,000 ଭିତରେ ପ୍ରାଇସ୍ ଟା ବର୍ତ୍ତମାନ ଫ୍ଲକ୍ଚୁଏଟ କରିବ। ସେଇ 20,000, କିନ୍ତୁ ଭୋଲାଟିଲିଟି ଭିତରେ ରହିବ। ଏକାଥରେ 2,000 5,000 ଯେହେତୁ ଭୋଲାଟିଲିଟି ରହିଛି, 20,000 ପାଖାପାଖି ତା ଭିତରେ ଫ୍ଲକ୍ଚୁଏଟ କରିବ ବୋଲି ଯାହା ଏଠି ଆଶା କରାଯାଉଛି।
ଏବଂ ଅଶୋଧିତ ତୈଳ ଦର ବା କ୍ରୁଡ୍ ଅଏଲ୍ କଥା କହିବା, ଇଏ ଆଗକୁ କ'ଣ ଆହୁରି ବଢ଼ିପାରେ କି? ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଦେଖାଦେଇଛି, ହରମୁଜ ଗୋଟେ ବଡ଼ ସଙ୍କଟ ଦେଇ ଗତି କରୁଛି, ଆମେରିକା ତରଫରୁ ୱାର୍ଣ୍ଣିଂ ବି ଆସିଲାଣି ଯେ ସମ୍ପୂର୍ଣ୍ଣ ଅବରୋଧ କରିବା ପାଇଁ।
ଦେଖନ୍ତୁ, ସିଏ ବର୍ତ୍ତମାନ ଆମେରିକାର ଡାଇରେକ୍ଟଲି ପୋର୍ଟ ଉପରେ ୱାରସିପ୍ ବି ଡିପ୍ଲୟ କରିଛି, ଯାହା କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ୱାରସିପ୍ ବି ଡିପ୍ଲୟ କରିଛି। କାରଣ ୱାରସିପ୍ ରହିଲେ ୱାରସିପ୍ ରୁ ସେ ଯୁଦ୍ଧ କରିବା ପାଇଁ ତାକୁ ଇଜି ହବ ଆମେରିକାକୁ। ତେଣୁ ଯେତେବେଳେ ଏଇ ସ୍ଥିତି ଭିତରେ ଲାଗୁଛି ଯେ ତେଲର ଯେତେବେଳେ ଏଇଟା ଟୋଟାଲ ଅବରୋଧ ରହିବ, ଷ୍ଟ୍ରେଟ୍ ଅଫ ହରମୁଜ କମ୍ପ୍ଲିଟଲି ଯଦି ଷ୍ଟପ୍ ହେଇଯିବ। ଆଗରୁ କଣ ହେଇଥିଲା ନା ଛଅଟା କଣ୍ଟ୍ରି ଆମେରିକା, ସରି, ଇରାନ ଆଲାଉ କରୁଥିଲା, ଯୋଉଟା କି ରଷିଆ, ଚାଇନା, ଭାରତ, ପାକିସ୍ତାନ, ଟର୍କି, ଏସବୁ କଣ୍ଟ୍ରିକୁ। ତେଣୁ ସିଏ ବର୍ତ୍ତମାନ ଯଦି ବନ୍ଦ ହବ, ତେଣୁ ଅଲ୍ଟିମେଟଲି ଏଣ୍ଟାୟାର ପୃଥିବୀରେ ଏନର୍ଜି ସଙ୍କଟ ଦେଖାଦେବ। କାରଣ ଆମେରିକାରୁ ତେଲ ଆଣିବା ପାଇଁ ଯୋଉଟା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଇଟା ଏତେ ସମ୍ଭବପର ନୁହେଁ। କାରଣ ସେଠୁ ଆସିକି ଏଠି ଆସିଲେ ଯୋଉ କଷ୍ଟ ଅଫ ଟ୍ରାନ୍ସପୋର୍ଟ, ସେଟା ବହୁତ ଅଧିକା ବଢିଯିବ ଏବଂ ସବୁଟା ଆମେରିକାର ଦବଦବା ରହିବ। ତେଣୁ ସେଥିପାଇଁ ବର୍ତ୍ତମାନ ସମସ୍ତେ ତା ଉପରେ ଡିପେଣ୍ଡ କରିବେ। ସମସ୍ତେ ଏକ୍ସପେକ୍ଟ କରିବେ ଯେ ଆମେ ମଧ୍ୟପ୍ରାଚ୍ୟରୁ ନବୁ ପାଖାପାଖି 20% ସେପଟୁ ଆପଣଙ୍କର ୱାର୍ଲଡର ଏଣ୍ଟାୟାର ଏନର୍ଜିକୁ ସପ୍ଲାଏ କରେ ମଧ୍ୟପ୍ରାଚ୍ୟ। ତେଣୁ ସେଥିପାଇଁ ବର୍ତ୍ତମାନ ଏ କିଛି ଦିନ ଭିତରେ ତେଲର ପ୍ରାଇସ୍ କିଛି ବଢିବ ବୋଲି ଯାହା ଆଶଙ୍କା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଗୋଟିଏ ପଟରେ ଏ ଯୁଦ୍ଧ ଘନଘଟା ଭିତରେ 40 ଦିନର ଯୁଦ୍ଧ ପରେ ସିଜଫାୟାର ଘୋଷଣା ତ ହୋଇଥିଲା, କିନ୍ତୁ ଏବେ ପୁଣି ଥରେ ତୁତୁ ମେମେ ଆରମ୍ଭ ହୋଇସାରିଛି, କାହିଁକିନା ପିସ୍ ଟକ୍ ବିଫଳ ହୋଇଛି। ଗୋଟିଏ ପଟରେ ପିସ୍ ଟକ୍ ବିଫଳ ଏବଂ ଅନ୍ୟପଟରେ ଯଦି ଦେଖିବା, ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ୱାର୍ଣ୍ଣିଂ ସାଇନ୍ ମଧ୍ୟ ଆସିଲା, ଇରାନ ମଧ୍ୟ କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ଅଛି, ସେ ସାଇନ୍ ମଧ୍ୟ ଆସିଲା। ୟା ପରେ ଏହାର ସିଧା ଇମ୍ପାକ୍ଟ ବର୍ତ୍ତମାନ ଭାରତୀୟ ସେୟାର ବଜାରରେ, ବିଶ୍ୱର ଅନ୍ୟ ସେୟାର ମାର୍କେଟରେ ମଧ୍ୟ ପଡ଼ିଥିବା ଦେଖିବା ପାଇଁ ମିଳୁଛି ଏବଂ ସୁନା ଦର କିନ୍ତୁ ଆଜି ହ୍ରାସ ପାଇଛି, ଯାହା ସୂଚନା ଆସୁଛି। ସେପଟେ ଲଗାତାର ଭାବରେ ଅଶୋଧିତ ତୈଳ ଦରର ମୂଲ୍ୟ ବଢ଼ି ବଢ଼ି ଚାଲିଛି।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.